ଆଜି ଦୀପାବଳି ବାଣ ଫୁଟାଇବା ନେଇ ସମସ୍ତଙ୍କ ଭିତରେ ଆଗ୍ରହ। ସେଥିପାଇଁ ବାଣ ବଜାରରେ ବି ଭିଡ଼ ଜମିଛି। ତେବେ ବାଣ ଫୁଟାନ୍ତୁ, କିନ୍ତୁ ଦେଖି ଚାହିଁ, ନହେଲେ ଆନନ୍ଦର ପର୍ବ ଦୀପାବଳି ଆଣିପାରେ ଦୁଃଖ। ବାଣ ଫୁଟାଇବା ବେଳେ ସଚେତନତା ଜରୁରୀ। ଏହି ଉତ୍ସବକୁ ନିରାପଦ ସହ ପାଳନ ପାଇଁ ସମସ୍ତେ ସତର୍କ ରୁହନ୍ତୁ, ସଚେତନ ହୋଇ ବାଣ ଫୁଟାନ୍ତୁ, ସୁସ୍ଥ ଓ ସୁରକ୍ଷିତ ଦୀପାବଳି ପାଳନ୍ତୁ। କାରଣ ନିରାପଦ ଦୀପାବଳିରେ ହିଁ ରହିଛି ଦୀପାବଳିର ଅସଲ ଖୁସି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବାଣ କେବଳ ରାତି 8ଟାରୁ 10ଟା ମଧ୍ୟରେ ଫୁଟାନ୍ତୁ। ବାଣ ଲାଇସେନ୍ସ ପ୍ରାପ୍ତ ଦୋକାନୀମାନଙ୍କଠାରୁ କିଣନ୍ତୁ। ପିଲାମାନଙ୍କୁ ଏକୁଟିଆ ବାଣ ଫୁଟାଇବା ପାଇଁ ଛାଡ଼ନ୍ତୁ ନାହିଁ, ସେମାନଙ୍କ ପାଖରେ ଆପଣ ରୁହନ୍ତୁ। 125 ଡେସିବେଲରୁ ଅଧିକ ଆବାଜ କରୁଥିବା ବାଣ ବିଲକୁଲ ବି ଫୁଟାନ୍ତୁ ନାହିଁ। ରେଶମ ଏବଂ ପଶମ ବସ୍ତ୍ର ପିନ୍ଧି ବାଣ ଫୁଟାନ୍ତୁ ନାହିଁ। ମିଳିମିଶି ବାଣ ଫୁଟାଉଥିଲେ ଖୋଲା ସ୍ଥାନକୁ ଚାଲିଯାଆନ୍ତୁ। ବାଣ ଫୁଟାଇବା ପରେ ବଳକା ସାମଗ୍ରୀ ପାଣିରେ ବୁଡ଼ାଇ ଦିଅନ୍ତୁ। ବାଣ ହାତରେ ଧରି ଫୁଟାଇବା ଅପେକ୍ଷା ନିଆଁ ଲଗାଇ ଦୂରକୁ ଚାଲି ଆସନ୍ତୁ। ହସ୍ପିଟାଲ, ଧାର୍ମିକ ସ୍ଥାନ ଭଳି ନିଷିଦ୍ଧାଞ୍ଚଳରେ ବାଣ ଫୁଟାନ୍ତୁ ନାହିଁ। ନିରୀହ ପଶୁଙ୍କ ଉପରେ ବାଣ ପକାନ୍ତୁ ନାହିଁ। ସେମାନେ ଯେମିତି ନ ଡରିବେ ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ପାଖରେ ସୁରକ୍ଷା ଏବଂ ଆଶୁ ଚିକିତ୍ସା ସାମଗ୍ରୀ ରଖନ୍ତୁ। ବାଣ ଯୋଗୁଁ ଆହତ ହେଲେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଦୀପାବଳିରେ ସମ୍ଭାବ୍ୟ ଅଘଟଣକୁ ଦୃଷ୍ଟିରେ ରଖି ଏସ୍ସିବି ମେଡିକାଲରେ ପ୍ରସ୍ତୁତି କରାଯାଇଛି। ବାଣ ପ୍ରଭାବରେ ଆସି କାହା ଶରୀର ପୋଡ଼ିଯାଇଥାଏ ତ କାହାର ଦୃଷ୍ଟିଶକ୍ତି ପ୍ରଭାବିତ ହୋଇଥାଏ। ତେଣୁ ଏଥିପାଇଁ ମେଡିକାଲର ଚକ୍ଷୁ ବିଭାଗ, ଇଏନ୍ଟି ସର୍ଜରୀ, ପ୍ଲାଷ୍ଟିକ୍ ସର୍ଜରୀ, ନିଶ୍ଚେତକ ବିଭାଗ, pulmonary medicine, orthopaedics, hand surgery, ଦନ୍ତ ବିଭାଗ, ବିଭାଗୀୟ ମୁଖ୍ୟ ଏବଂ ଭାରପ୍ରାପ୍ତ ମୁଖ୍ୟଙ୍କ ସହିତ କାଜୁଆଲିଟି ଏବଂ ଟ୍ରମା କେୟାର ଭାରପ୍ରାପ୍ତ ଅଧିକାରୀଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଦୀପାବଳି ଅଘଟଣ ଚିକିତ୍ସା ଲାଗି ପ୍ରସ୍ତୁତି କରାଯାଇଛି। ଡାକ୍ତରଙ୍କ ସହ ସମସ୍ତ ବିଭାଗ ସଜାଗ ରହିବା ପାଇଁ କୁହାଯାଇଛି। ସେହିପରି ଅଗ୍ନିଶମ ବିଭାଗକୁ ମଧ୍ୟ ଆଲର୍ଟ ରଖାଯାଇଛି। ଦିଲ୍ଲୀକୁ କିନ୍ତୁ ଦୀପାବଳିର ଡର। ଗୋଟିଏ ପଟେ ଆତଙ୍କୀ ହମଲା ଆଶଙ୍କା ତ ଆଉ ଗୋଟିଏ ପଟେ ପ୍ରଦୂଷଣ। ଦୀପାବଳିରେ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦର ଆକ୍ରମଣ ଆଶଙ୍କାରେ ରାଜଧାନୀରେ ଅଭୂତପୂର୍ବ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୀମାପାରିର ଦୁଇ ଜୈଶ କମାଣ୍ଡରଙ୍କ ଟେଲିଫୋନ୍ କଥାବାର୍ତ୍ତାରୁ ଆକ୍ରମଣର ସୂଚନା ମିଳିଥିବା ଜଣାପଡ଼ିଛି। ଜନଗହଳିପୂର୍ଣ୍ଣ ବଜାରରେ ନିରାପତ୍ତା ବ୍ୟବସ୍ଥା ସବୁଠୁ ଅଧିକ କଡ଼ାକଡ଼ି କରାଯାଇଛି। ଏହାଛଡ଼ା ମଲ୍ ଏବଂ ମଲ୍ଟିପ୍ଲେକ୍ସରେ ସଶସ୍ତ୍ର ନିରାପତ୍ତା ଗ୍ରହଣ କରାଯାଇଛି। ସେହିପରି ମୁମ୍ବାଇ, ବେଙ୍ଗାଲୁରୁ, ଅହମ୍ମଦାବାଦ ମେଟ୍ରୋରେ ମଧ୍ୟ ସାଧାରଣ ସତର୍କ ସୂଚନା ଜାରି କରାଯାଇଛି। ସେପଟେ ଦୀପାବଳି ଆଗରୁ ରାଜଧାନୀ ଦିଲ୍ଲୀର ପବନରେ ପ୍ରଦୂଷଣ ମାତ୍ରା ବେଶ୍ ବଢ଼ିଯାଇଛି। ଏହାକୁ ଅତି ମାରାତ୍ମକ କ୍ୟାଟେଗୋରୀରେ ରଖାଯାଇଛି। ତେଣୁ ଦୀପାବଳିରେ ବାଣ ଫୁଟାଇଲେ ଏହା ଆହୁରି ପ୍ରଦୂଷିତ ହେବ। ସ୍ଥିତି ଦେଖି ଦିଲ୍ଲୀ ଏନ୍ସିଆରବାସୀ ମଧ୍ୟ ବାଣ ଫୁଟାଇବାକୁ ଆଗ୍ରହ ପ୍ରକାଶ କରିନାହାନ୍ତି। ଏପଟେ ବାଣ ଫୁଟାଇବା ନେଇ କଟକଣା ମଧ୍ୟ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶବନମ ଆଦେନୀ। ଶବନମ, ପ୍ରଥମେ ତ ଶୁଭ ଦୀପାବଳିର ଅନେକ ଅନେକ ଅଭିନନ୍ଦନ। ତା ସହିତ ଜାଣିବା ପାଇଁ ଚାହିଁବୁ ଯେ ଶୁଭ ଦୀପାବଳିରେ ଯେତେବେଳେ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳେ, ଦିଲ୍ଲୀବାସୀ ମଧ୍ୟ ଖୁସି ହୁଅନ୍ତି, କିନ୍ତୁ ଏସବୁ ଭିତରେ ସେମାନଙ୍କ ପାଇଁ ପ୍ରଦୂଷଣ ଯେତିକି ବିପଦ ଆଣିଦିଏ, ଅପରପକ୍ଷରେ ଯେଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି ଯେ ଆତଙ୍କୀ ହମଲାର ମଧ୍ୟ ସୂଚନା ରହୁଛି, ଏଭଳି କ୍ଷେତ୍ରରେ ଦିଲ୍ଲୀକୁ କିଭଳି ଭାବରେ ସଜାଗ ରଖାଯାଇଛି, ସୁରକ୍ଷିତ ରଖାଯାଇଛି ବା ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଇଛି?
ନଳିନୀ, ପ୍ରଥମେ ଆପଣଙ୍କୁ, ନ୍ୟୁଜ୍ ସେଭେନର ସମସ୍ତ ପରିବାରକୁ ଏବଂ ଆମ ଦର୍ଶକମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭକାମନା। ନିଶ୍ଚିତ ଭାବେ ଆପଣ ଯେଭଳି ଭାବେ କହିଲେ ଯେ ଦୀପାବଳି ଲାଇଟ୍ର ପର୍ବ ଏବଂ ନିଜ ସହିତ ବହୁତ ଖୁସି ଆଣିଛି, ଦିଲ୍ଲୀବାସୀ ମଧ୍ୟ ଲାଇଟ୍ରେ ନିଜ ଘରକୁ ସଜାଇ ହେଇଛି ପୁରା ଦିଲ୍ଲୀ ଯଦି ଆପଣ କହିବେ। କିନ୍ତୁ ଅନ୍ୟପଟେ ଯଦି କହିବା, ତାହେଲେ ଦୀପାବଳିର ଗୋଟିଏ ଦିନ ପୂର୍ବରୁ ହିଁ ଦିଲ୍ଲୀର ଯେଉଁ ବାୟୁ ପ୍ରଦୂଷଣର କ୍ୱାଲିଟି ରହିଛି ତାହା 400 କୁ ଟପିଛି, ମାନେ ସିଭିୟର ବାୟୁ ପ୍ରଦୂଷଣ ଦିଲ୍ଲୀରେ ବର୍ତ୍ତମାନ ହେଇଛି। ଅନେକ ସ୍ଥାନରେ ଏହି ବାୟୁ ପ୍ରଦୂଷଣ ବଢ଼ୁଛି ଏବଂ ଆଶଙ୍କା କରାଯାଉଛି ଯେ ଦୀପାବଳି ପର ଦିନ ମଧ୍ୟ ଏଇ ଯେଉଁ ବାୟୁ ପ୍ରଦୂଷଣର ମାତ୍ରା ରହିଛି ତାହା ବଢ଼ି ବଢ଼ି ଯିବ। ଆପଣଙ୍କୁ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ଆମେ ଲୋଧି ରୋଡ ଅଞ୍ଚଳରେ ରହିଛୁ ଏବଂ ସଫରର ଯେଉଁ ଆପ୍ ରହିଛି ଏଠାରେ ନଳିନୀ ଦେଖିପାରୁଥିବେ, ସଫରର ଯେଉଁ ଆପ୍ ରହିଛି ସେଇ ଅନୁସାରେ ଅରେଞ୍ଜର ସିମ୍ବଲ ଦିଆଯାଇଛି ଏବଂ PM level 2.5ରୁ ଏବଂ 10 ଏବଂ 2.5 ରହିଛି, ଯେଉଁଟାକି 266 ଏବଂ 235ରେ ରହିଛି, ଯାହାକି ପୋର କ୍ୱାଲିଟିର ବାୟୁ ବର୍ତ୍ତମାନ ରହିଛି। ଏବଂ ଏହା ଲୋଧି ରୋଡ ଅଞ୍ଚଳର ବର୍ତ୍ତମାନ ଏଇ ଏୟାର କ୍ୱାଲିଟି ଆପଣ ଦେଖିପାରୁଛନ୍ତି। ଏବଂ ଦିଲ୍ଲୀର ଅନେକ ସ୍ଥାନରେ ଏୟାର କ୍ୱାଲିଟିର ଯେଉଁ ମାତ୍ରା ରହିଛି, ସଫର ଆପ୍ ଅନୁସାରେ ଯଦି ଆମେ ଦେଖିବା ତାହେଲେ ଏୟାର କ୍ୱାଲିଟି ସବୁ ଅଞ୍ଚଳରେ 200ରୁ 300 ଭିତରେ ବର୍ତ୍ତମାନ ରହିଛି ସକାଳ ସମୟରେ। ଏବଂ ଯେମିତି ସମୟ ବଢ଼ି ବଢ଼ି ଚାଲିବ ଏବଂ ସନ୍ଧ୍ୟା ବେଳେ ଯେତେବେଳେ ବାଣ ଫୁଟିବା ଆରମ୍ଭ ହେବ, ସେଇ ସମୟରେ ଏୟାର କ୍ୱାଲିଟି ଆହୁରି ଖରାପ ହେବାର ଚାନ୍ସେସ୍ ରହିଛି, ଖରାପ ହେବ ଏବଂ ତା ଯୋଗୁଁ ଯେଉଁଭଳି ଭାବେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଆଖି ପୋଡ଼ାଜଳା କୁହନ୍ତୁ, ରେସ୍ପିରେଟରୀ ଡିଜିଜ୍ କୁହନ୍ତୁ, ସେଇଟା ମଧ୍ୟ ଦିଲ୍ଲୀବାସୀମାନେ ଅନୁଭବ କରୁଛନ୍ତି। କିନ୍ତୁ ୟା ଭିତରେ ମଧ୍ୟ ଦିଲ୍ଲୀବାସୀମାନଙ୍କର ଦୀପାବଳିକୁ ପାଳନ କରିବାର ଜୋଶ କମି ନାହିଁ। ସମସ୍ତେ ନିଜ ଘରେ ସମସ୍ତ ପ୍ରସ୍ତୁତି କରୁଛନ୍ତି। କିନ୍ତୁ ଯଦି ଆପଣ ବାଣ କଥା କହିବେ ତାହେଲେ ଦିଲ୍ଲୀ ଚଳିତ ଦୀପାବଳିରେ ବାଣ ଫ୍ରି ହେବ, ବିନା ବାଣରେ ଦିଲ୍ଲୀରେ ଦୀପାବଳି ପାଳନ କରାଯିବ ଏବଂ ଅନେକ ମାତ୍ରାରେ କମ୍ ଗ୍ରୀନ୍ କ୍ରାକର୍ସ, କେବଳ କିଛି 143 ଜଣ ଦୋକାନୀମାନଙ୍କୁ ହିଁ ଗ୍ରୀନ୍ କ୍ରାକର୍ସ ବିକ୍ରି କରିବାର ଲାଇସେନ୍ସ ମିଳିଛି ଏବଂ ଯେଉଁମାନଙ୍କୁ ମିଳିଛି ସେମାନେ ହିଁ ବିକ୍ରି କରିପାରିବେ। ଏହାକୁ ନେଇ ବହୁ ସତର୍କତା ଦିଲ୍ଲୀ ସରକାରଙ୍କ ତରଫରୁ ଅବଲମ୍ବନ କରାଯାଉଛି ଯେ ଯେଉଁଭଳି ଭାବେ କ୍ରାକର୍ସ, ଗ୍ରୀନ୍ କ୍ରାକର୍ସ ହିଁ ଲୋକମାନେ।
ନିହାତି ଭାବରେ ଶବନମ, ସେଥିପାଇଁ ଆମେ କହୁଛୁ ଆଲୋକର ପର୍ବ ଦୀପାବଳିକୁ ବେଶ ଧୁମଧାମରେ ପାଳନ କରନ୍ତୁ, କିନ୍ତୁ ତା ସହିତ ସତର୍କତାର ସହ, କାରଣ ଯେଭଳି ଭାବରେ ଆପଣ କହୁଛନ୍ତି ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଏତେ ଅଧିକ ରହିଛି, ଏଭଳି କ୍ଷେତ୍ରରେ ଟିକେ ସମସ୍ତେ ସତର୍କ ରହିବା ଉଚିତ ଏବଂ କମ୍ ସେ କମ୍ ଚେଷ୍ଟା କରିବା ଦରକାର ଯେ କମ୍ରୁ କମ୍, ଅତି କମ୍ ବାଣ ଫୁଟେଇ ପାରିବେ। ଲଗାତାର ଭାବରେ କିଶନ ଆମ ସହିତ ଯୋଡ଼ି ରହିଛନ୍ତି। କିଶନ, ଆପଣ ତ ଦେଖାଉଥିଲେ କିଛି ସମୟ ପୂର୍ବରୁ ଯେ ଦୃଶ୍ୟ ଯେ ମାଙ୍କର ଆଶୀର୍ବାଦ ନେବା ପାଇଁ କେତେ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି, ବର୍ତ୍ତମାନ ପରିବେଶ କିଭଳି ରହିଛି?
ଯେଉଁଭଳି ଭାବେ ଆପଣ କହୁଥିଲେ ଯେ ଦୀପାବଳି ସୁରକ୍ଷିତ ଭାବେ ପାଳନ କଲେ ତାର ଅସଲ ମଜା ଅଛି। ଆମେ ତ କିନ୍ତୁ ବର୍ତ୍ତମାନ ସତ୍ୟନଗର ଅଛୁ, ଯୋଉଠି ଦୀପ ଏବେଠୁ ହିଁ ଜଳିଲାଣି ମାଙ୍କ ଉଦ୍ଦେଶ୍ୟରେ। କ୍ୟାମେରା ପର୍ସନ ଆପଣ ଦେଖେଇବେ, ସବୁ ଶ୍ରଦ୍ଧାଳୁ ଆସୁଛନ୍ତି। କ'ଣ କହିବେ ମା, ଆଜି କ'ଣ ମାକୁ ମାଗିବେ?
ମାଗିବା ଶାନ୍ତି ଶାନ୍ତି ଶାନ୍ତି, ଓଁ ଶାନ୍ତି ଓଁ ଶାନ୍ତି ମା, ଓଁ ଶାନ୍ତି ଓଁ ଶାନ୍ତି। ମୋ ହାରଟା କିଏ କାଟି ନେଇଗଲା।
ଠିକ ଅଛି, ଆପଣ ଶାନ୍ତି ମାଗିବେ। ଦେଖନ୍ତୁ, ସମସ୍ତେ ଆସୁଛନ୍ତି, ମାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରୁଛନ୍ତି। ଆଜି ଦୀପାବଳିର ଉତ୍ସବ। ଅଧିକ ଦୀପ ଜାଳିଲେ ଘରକୁ ସୁଖ ଶାନ୍ତି ଆସେ, ଘରକୁ ମା ଲକ୍ଷ୍ମୀ ଆସନ୍ତି। ଇଏ ଗୋଟେ ଭାବନା, ଇଏ ବିଶ୍ୱାସ ଆମ ଭିତରେ ଅଛି। ଆଉ ଇଏ କାହିଁ କେତେ କାଳରୁ ଇଏ ବିଶ୍ୱାସ ରହିଆସିଛି। କୁହାଯାଉଥିଲା ଯେତେବେଳେ ରାମଚନ୍ଦ୍ର ରାବଣକୁ ମାରିକି ସୀତାଙ୍କୁ ନେଇକି ଫେରିଲେ, ସେତେବେଳେ ସାରା ଅଯୋଧ୍ୟାରେ ଦୀପ ଜଳେଇକି ରାମଚନ୍ଦ୍ରକୁ ସ୍ୱାଗତ କରାଗଲା। ସେଇଥିପାଇଁ ଦୀପାବଳିରେ ଦୀପ ଜାଳିଲେ ଘରକୁ ପ୍ରଭୁଙ୍କର ଆଗମନ ହୁଏ। ଇଏ ଗୋଟେ ବିଶ୍ୱାସ ଆମ ଭିତରେ ଅଛି। ମୁଁ ଯେଉଁଭଳି ଭାବେ କହୁଥିଲି, ସତ୍ୟନଗର କାଳୀ ମନ୍ଦିରରେ ମୁଁ ଅଛି। ଯଦି ଭୁବନେଶ୍ୱରରେ କେହି କାଳୀ ପୂଜାକୁ ଠିକ୍ ଭାବେ ଉପଭୋଗ କରିବାକୁ ଚାହୁଁଥିବେ, ସେ ସତ୍ୟନଗର କାଳୀ ମନ୍ଦିରକୁ ଆସିପାରିବେ। ଏଠି 5 ତାରିଖ ଯାଏଁ ମେଳା ରହିବ, ପୂଜା ରହିବ, ମୀନା ବଜାର ରହିବ, ଗୋଟେ ସମ୍ପୂର୍ଣ୍ଣ।
ନିହାତି ଭାବରେ କିଶନ, ଇଏ ହେଉଛି ଭାରତର ସୌନ୍ଦର୍ଯ୍ୟତା ଯେ କିଭଳି ଭାବରେ ସବୁ ପର୍ବ ସହିତ ସଂସ୍କୃତି ଆଉ ପରମ୍ପରା ଯୋଡ଼ି ହୋଇ ରହିଥାଏ। ବହୁତ ବହୁତ ଧନ୍ୟବାଦ କିଶନ ଆପଣଙ୍କ ସମସ୍ତ ସୂଚନା ପାଇଁ।